Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
1 ଏପ୍ରିଲ ଠାରୁ ଏହି ଗାଡ଼ିଗୁଡ଼ିକର ପଞ୍ଜୀକରଣ ହୋଇଯିବ ମହଙ୍ଗା, ଜାଣନ୍ତୁ କେତେ ପଡ଼ିବ ଦେବାକୁ ଟଙ୍କା। ନୂଆଦିଲ୍ଲୀରୁ ଆସିଛି ବଡ଼ ଖବର। 15 ବର୍ଷରୁ ଅଧିକ ଯାନବାହନ ଉପରେ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 1 ତାରିଖଠାରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ପୁନଃ ପଞ୍ଜୀକରଣ ମୂଲ୍ୟ 8 ଗୁଣା ବୃଦ୍ଧି ପାଇବ। ଏହି ନିୟମ ସେହି ସ୍ଥାନରେ ପ୍ରଯୁଜ୍ୟ ହେବ ଯେଉଁଠାରେ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ଓ 10 ବର୍ଷ ପୁରୁଣା ଡିଜେଲ ଯାନ ପଞ୍ଜୀକୃତ ହୋଇନଥିବ। ତେବେ 1 ଏପ୍ରିଲ ଠାରୁ 15 ବର୍ଷ ପୁରୁଣା କାରର ପଞ୍ଜୀକରଣ ନବୀକରଣ ପାଇଁ 5000 ଟଙ୍କା ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ଏହି ଦେୟ ମାତ୍ର 600 ଟଙ୍କା ରହିଛି। ବିଦେଶୀ କାର୍ ପାଇଁ ଏହି ଫି 15,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦୁଇ ଚକିଆ ଯାନର ପଞ୍ଜୀକରଣ ପାଇଁ 300 ଟଙ୍କା ବଦଳରେ 1000 ଟଙ୍କା ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ପଞ୍ଜୀକରଣରେ ବିଳମ୍ବ ହେଲେ ଜୋରିମାନା ଅଲଗା ଅଲଗା ଦେବାକୁ ପଡ଼ିବ। ବେସରକାରୀ ଯାନଗୁଡ଼ିକର ପଞ୍ଜୀକରଣରେ ବିଳମ୍ବ ହେଲେ ମାସକୁ 300 ଟଙ୍କା ଓ ବ୍ୟବସାୟିକ ଯାନ ପାଇଁ ମାସକୁ 500 ଟଙ୍କା ଅଲଗା ଚାର୍ଜ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଳ ବିରୋଧୀଙ୍କର ବିରୋଧରେ ଆକ୍ସନ, ଦୁଇ ନେତାଙ୍କୁ ବିଜେଡ଼ିରୁ ନିଲମ୍ବନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅନୁଗୁଳ ଏନ୍ଏସିର ନିହାର ହୋତା ଓ ସନ୍ତୋଷ ହୋତାଙ୍କୁ ନିଲମ୍ବନ କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଖବର ଅନୁଯାୟୀ ଏହି ଦୁହିଁଙ୍କର ନାଁରେ ଦଳ ବିରୋଧୀ କାର୍ଯ୍ୟ ନେଇ ଅଭିଯୋଗ ଆସିଥିଲା। ଏହାପରେ ଦଳ ପକ୍ଷରୁ ଆରମ୍ଭ ହୋଇଥିଲା ଖୋଳତାଡ଼। ତେବେ ପରବର୍ତ୍ତୀ ଖବରଟି ହେଉଛି, 23 ତାରିଖରେ ବାଂଲାଦେଶ ଛୁଇଁବ ବାତ୍ୟା। ଆସନ୍ତା 23 ତାରିଖରେ ବାଂଲାଦେଶ ଛୁଇଁବ ବାତ୍ୟା। 23 ତାରିଖ ସନ୍ଧ୍ୟାରେ ବାତ୍ୟା ଆକାରରେ ଏହା ବାଂଲାଦେଶ ଉପକୂଳ ଅତିକ୍ରମ କରିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 19 ତାରିଖ ସୁଦ୍ଧା ତାହା ଆଣ୍ଡାମାନ ସାଗରରେ ଲୋ ପ୍ରେସରରେ ରୂପ ନେବ। ତେବେ କାଳକ୍ରମେ ଦିଗ ବଦଳାଇ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 20 ତାରିଖରେ ଅବପାତ ଓ 21 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ଆକାରରେ 23 ସନ୍ଧ୍ୟାରେ ବାଂଲାଦେଶ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନରେ ଦେଖି ହେବ ନାହିଁ ଆଇପିଏଲ୍, ୱେବସାଇଟ୍ ବ୍ଲକ୍ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଇପିଏଲ୍ 2022ର ମ୍ୟାଚ୍ଗୁଡ଼ିକ ଏବେ ଆଉ ଅନେକ ୱେବସାଇଟ୍ରେ ପ୍ରସାରଣ କରାଯାଇପାରିବ ନାହିଁ। ଇଣ୍ଟରନେଟ୍ରେ ଅନେକ ପ୍ରକାରର ସାଇଟ୍ ରହିଛି, ଯେଉଁଠି ଅନଲାଇନ୍ କ୍ରିକେଟ୍ ମ୍ୟାଚ୍ର ସିଧା ପ୍ରସାରଣ କରାଯାଉଛି। ମାତ୍ର ଏହା ଆଉ ହୋଇପାରିବ ନାହିଁ। ୱେବସାଇଟ୍ ଏବେ ବନ୍ଦ ହେବାକୁ ଯାଉଛି। ଦିଲ୍ଲୀ ହାଇକୋର୍ଟ ବିନା ଅନୁମତିରେ କ୍ରିକେଟ୍ ମ୍ୟାଚ୍ର ସିଧା ପ୍ରସାରଣ କରୁଥିବା ୱେବସାଇଟ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2022 ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେଉଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ନ୍ୟାୟାଳୟ ଆବେଦନକାରୀ ଷ୍ଟାର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଅନ୍ୟ ନିବେଶକଙ୍କର ହିତ ରକ୍ଷା କରିବା ଜରୁରୀ ବୋଲି କହିଛନ୍ତି। ବିଚାରପତି ପ୍ରତିଭା ଏମ୍ ସିଂ ନିଜର ଆଦେଶରେ କହିଛନ୍ତି, ଅଦାଲତ ଏଥିରେ ସହମତ ଯେ ଏମିତି ୱେବସାଇଟ୍ ବିରୋଧରେ ନିଷେଧାଦେଶ ଜରୁରୀ ଅଟେ, କାରଣ ଅନେକ ୱେବସାଇଟ୍ ଅଚାନକ ସାମ୍ନାକୁ ଆସୁଛନ୍ତି ଏବଂ ପ୍ରାଇଭେଟେଡ୍ ସାମଗ୍ରୀ ପ୍ରସାରଣ କରୁଛନ୍ତି। ବିନା ଅନୁମତିରେ ଏବଂ ବେଆଇନ ଭାବରେ ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ କରିବା ଆରମ୍ଭ କରିଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହିଳା ବିଶ୍ୱକପ୍ ଭାରତକୁ 4 ୱିକେଟରେ ପରାସ୍ତ କଲା ଇଂଲଣ୍ଡ। ଆଜି ମହିଳା ବିଶ୍ୱକପ୍ ଭାରତ ପାଇଁ ନୈରାଶ୍ୟଜନକ ରହିଛି। ଇଂଲଣ୍ଡ ବିପକ୍ଷରେ ଭାରତ 4ଟି ୱିକେଟରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 134 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଇଂଲଣ୍ଡ 31.2 ଓଭରରେ 6 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିନେଇଥିଲା। ଇଂଲଣ୍ଡ ପକ୍ଷରୁ ଅଧିନାୟକ ହିଥର ନାଇଟ୍ 53 ଓ ନଟାଲି ସ୍କିଭର 45 ରନ୍ କରି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମାତ୍ର 4 ରନ୍ରେ ଦଳର ଓପନିଂ ଯୋଡ଼ି ଆଉଟ୍ ହୋଇଥିଲେ ହେଁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଦଳକୁ ସମ୍ଭାଳି ନେଇଥିଲେ। ଭାରତ ପକ୍ଷରୁ ମେଘନା ସିଂ ସର୍ବାଧିକ 3ଟି, ଝୁଲଣ ଗୋସ୍ୱାମୀ, ରାଜେଶ୍ୱରୀ ଗାଇକୱାଡ଼ ଏବଂ ପୂଜା ଭଷ୍ଟ୍ରାକର ଗୋଟିଏ ଲେଖାଏଁ ୱିକେଟ୍ ନେଇପାରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖରା ପାଇଁ ସତର୍କ ସୂଚନା ଜାରି କଲେ ଏସ୍ଆର୍ସି, କାମ ନଥିଲେ 11ଟାରୁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମାର୍ଚ୍ଚ ମାସ ଅଧାରୁ ରାଜ୍ୟରେ ଅସହ୍ୟ ହେଲାଣି ଖରାର ତାତି। ଏପରିକି ଦ୍ୱିପ୍ରହରରେ ଘରୁ ବାହାରିଲେ ଦେହ ପୋଡ଼ିଗଲା ଭଳି ଲାଗୁଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ଏହାକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆର୍ସି ପ୍ରଦୀପ କୁମାର ଜେନା ମଙ୍ଗଳବାର ଦିନ ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୋନପୁର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ତେବେ ଆଜି 16 ତାରିଖ ସକାଳ 8ଟା 30ରୁ 19 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏହି 10ଟି ଜିଲ୍ଲାର ଲୋକମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଶିଶୁ, ବୟସ୍କ ଓ ଅସୁସ୍ଥ ଲୋକ ଘରୁ ନ ବାହାରିବାକୁ କୁହାଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ମଧ୍ୟରେ କେହି ଘରୁ ବାହାରୁଥିଲେ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନ୍ ପାଇଁ ନାଟୋ ନାହିଁ, ଜେଲେନ୍ସ୍କି ରୁଷିଆ ସହିତ ଆପୋଷ ବୁଝାମଣା ପାଇଁ ପ୍ରସ୍ତୁତ।
ରୁଷିଆର ଏୟାର ଷ୍ଟ୍ରାଇକ୍ ଏବଂ ଆର୍ଟିଲେରୀ ଅଗ୍ନି ରାଜଧାନୀ କିଭ୍ ଅଟ୍ଟାଳିକା ଭାଙ୍ଗିବାରେ ଲାଗିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କର ଦେଶ ସୁରକ୍ଷା ଗ୍ରହଣ କରିବାକୁ ପ୍ରସ୍ତୁତ ରହିଛି, ଯାହାକି ଏହାର ସଦସ୍ୟତାର ଦୀର୍ଘମିଆଦୀ ଲକ୍ଷ୍ୟରୁ ଅଳ୍ପ ଦୂରରେ ରହିବ। ମସ୍କୋ ଏହାକୁ ବିରୋଧ କରୁଥିବାରୁ ନାଟୋ ସହଯୋଗୀ ଦଳ ନିଆଁରେ ତାଙ୍କର ନେତୃତ୍ୱ ପାଇଁ ପାଶ୍ଚାତ୍ୟ ଦେଶରେ ପ୍ରଶଂସା ଲାଭ କରିଥିବା ଜେଲେନ୍ସ୍କି ରୁଷିଆର ସୈନ୍ୟମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଛନ୍ତି। ତେବେ ରୁଷିଆର ଆକ୍ରମଣ 20 ଦିନର କିଭ୍ରେ ହୋଇଥିବା ବିସ୍ଫୋରଣରେ ଲୋକମାନେ ନିହତ ହୋଇଥିଲେ ବୋଲି ଅଧିକାରୀମାନେ କହିଛନ୍ତି। କୋଠାଗୁଡ଼ିକରେ ନିଆଁ ଲାଗିଯାଇଥିଲା, ଲୋକମାନଙ୍କୁ ଧ୍ୱଂସାବଶେଷ ତଳେ ପୋତି ଦିଆଗଲା। ତ ପରବର୍ତ୍ତୀ ଖବରଟି ହେଉଛି, ଇନଷ୍ଟାଗ୍ରାମ ଉପରେ ରୋକ ଲଗାଇଲା ରୁଷ। ରୁଷ ୟୁକ୍ରେନ୍ ମଧ୍ୟରେ 19 ଦିନ ହେଲା ଘମାଘୋଟ ଯୁଦ୍ଧ ଜାରି ରହିଛି। ରୁଷ ସେନାର ଆକ୍ରମଣରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ଛାରଖାର ହୋଇଗଲାଣି। ଅନ୍ୟପଟେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବାରୁ ଅନେକ ଦେଶ ମସ୍କୋ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେହିପରି ରୁଷ ଆକ୍ରମଣରେ ଶହ ଶହ ଲୋକମାନଙ୍କର ଜୀବନ ଗଲାଣି। ଅନ୍ୟପକ୍ଷରେ ୟୁକ୍ରେନ୍ ସହିତ ଜାରି ରହିଥିବା ଲଢ଼େଇ ମଧ୍ୟରେ ମସ୍କୋ କ୍ରମାଗତ ଭାବରେ ସୋସିଆଲ ମିଡିଆ ଉପରେ ରୋକ ଲଗାଉଛି। ତେବେ ସେହିପରି ରୁଷ ମଧ୍ୟ ଇନଷ୍ଟାଗ୍ରାମ ଉପରେ ରୋକ ଲଗାଇ ଦେଇଛି। ତେବେ ଏଇଠାରେ ସୂଚନାଯୋଗ୍ୟ ଯେ ରୁଷ ସୈନିକମାନଙ୍କର ବିରୋଧର ହିଂସା ବଢ଼ାଇବା ପାଇଁ ଏହାର ବ୍ୟବହାର କରାଯାଉଥିବା ଅଭିଯୋଗ ଲଗାଇ ରୁଷ ଇନଷ୍ଟାଗ୍ରାମକୁ ବ୍ଲକ୍ କରିଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ପଞ୍ଜାବରେ ଆପ୍ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଭଗୱନ୍ତ ମାନ। ପଞ୍ଜାବରେ ବିପୁଳ ବିଜୟ ପରେ ସରକାର ଗଠନ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବ ଆମ୍ ଆଦମୀ ପାର୍ଟିର ଭଗୱନ୍ତ ମାନ। ଶହୀଦ ଭଗତ ସିଂଙ୍କର ପୈତୃକ ଗ୍ରାମ ଖଟକଲ କଲାରେ ଶପଥ ସମାରୋହ ଆୟୋଜନ ହେବ। ଦିନ 12:30ରେ ପଞ୍ଜାବର 25ତମ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟପାଳ ବନବାରୀ ଲାଲ ପୁରୋହିତମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କର ସହିତ 16 ଜଣ ମନ୍ତ୍ରୀ ଶପଥ ନେବେ ବୋଲି ଚର୍ଚ୍ଚା ହେଉଛି। ଶପଥ ବେଳେ ଉତ୍ସବ ସ୍ଥଳରେ 1 ଲକ୍ଷ ଲୋକଙ୍କର ପାଇଁ ବ୍ୟବସ୍ଥା ହୋଇଛି। ତେବେ ଆଖପାଖ ରାଜ୍ୟରୁ 2 ଲକ୍ଷରୁ ଅଧିକ ଲୋକ ସମାଗମ ହେବ ବୋଲି କୁହାଯାଉଛି। ତେବେ ସୁରକ୍ଷା ଦାୟିତ୍ୱରେ ରହିବେ 8000ରୁ ଅଧିକ ପୁଲିସ କର୍ମୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀରେ ବୀଭତ୍ସ କାଣ୍ଡ, ସୁଆର ମହାସୁଆର ନିଯୋଗର ସମ୍ପାଦକଙ୍କୁ ଗୁଳି କରି ହତ୍ୟା। ପୁରୀରେ ପଡ଼ିଲା ରକ୍ତର ଛିଟା। ପୁରୀରେ ସେବାୟତଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ପୁରୀ ଟାଉନ ଥାନା ଅଞ୍ଚଳରେ ବାରବାଟୀ ଜାଗା ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏହି ଗୁଳିମାଡ଼ରେ ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ମୃତ୍ୟୁ ହୋଇଛି। ତେବେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୁଷଠାରୁ ତେଲ କିଣିବ ଭାରତ, ପରୋକ୍ଷରେ ଚେତାବନୀ ଦେଲା ଆମେରିକା। ରୁଷ ପାଖରୁ ଭାରତ ଅଶୋଧିତ ତୈଳ କିଣିବ। ଅଶୋଧିତ ତେଲର ବଜାର ମୂଲ୍ୟ ବଢ଼ୁଥିବା ବେଳେ ରୁଷ ଭାରତକୁ ରିହାତିରେ ତେଲ ଦେବ ବୋଲି ଅଫର ଦେଇଥିଲା। ଆଉ ଭାରତ ଏଥିରେ ସହମତି ପ୍ରକାଶ କରିଛି। ଏନେଇ ହ୍ୱାଇଟ୍ ହାଉସ୍ ଜବାବ ରଖିଛି। ଭାରତୀୟ ରୁଷ ପକ୍ଷରୁ ତେଲ କିଣିଲେ ଆମର କୌଣସି ଅସୁବିଧା ନାହିଁ କିମ୍ବା ଏହା କୌଣସି ଚୁକ୍ତିର ଉଲ୍ଲଂଘନ ହେବ ନାହିଁ। କିନ୍ତୁ ଇତିହାସ ଯେତେବେଳେ ଲେଖାଯିବ, ସେତେବେଳେ ଜଣାପଡ଼ିବ ଭାରତ ଯୁଦ୍ଧ ବେଳେ କ'ଣ ଆଭିମୁଖ୍ୟ ରଖିଛି। ହ୍ୱାଇଟ୍ ହାଉସ୍ ଏଭଳି କହି ଭାରତକୁ ପରୋକ୍ଷରେ ଚେତାବନୀ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତୁରନ୍ତ ଡାଉନଲୋଡ୍ କରିଦିଅନ୍ତୁ ଏହି ଆପ୍। ଆସନ୍ତା ମାସରୁ 2000 ଟଙ୍କା ଲେଖାଏଁ ପାଇବେ କୃଷକ। କୃଷକମାନଙ୍କର ରୋଜଗାର ବଢ଼ିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରୁଛନ୍ତି ମୋଦି ସରକାର। ସେମାନଙ୍କର ବିକାଶ ପାଇଁ ସବୁଠାରୁ ବଡ଼ ସରକାରୀ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ତେବେ ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ ଏହି ଟଙ୍କା। ତେଣୁ ହୋଲି ପରେ ଗତ 3 ମାସର 2000 ଟଙ୍କାରେ 11ତମ କିସ୍ତି ଚାଷୀମାନଙ୍କର ଆକାଉଣ୍ଟରେ ଜମା କରାଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏହି ଟଙ୍କା ପାଇପାରିବେ ଦେଶର କୃଷକ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୋଟ 12 କୋଟିରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କୃଷକ ଏହି ଯୋଜନା ଲାଭ ପାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଲାଭ ଉଠାଇବା ଆହୁରି ସହଜ ହୋଇଯାଇଛି। ତେଣୁ ଏଥିପାଇଁ ଏକ ମୋବାଇଲ ଆପ୍ ପ୍ରଣୟନ କରାଯାଇଛି, ଯାହାର ମାଧ୍ୟମରେ ସରକାର ଚାହୁଁଛନ୍ତି କୃଷକମାନେ ଯୋଜନାରେ ନିଜର ନାମ ପଞ୍ଜୀକୃତ କରିପାରିବେ ଏବଂ ଅନେକ ସମସ୍ୟାର ସମାଧାନ ପାଇପାରିବେ। ତେଣୁ ସେଥିପାଇଁ ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ନିଜର ମୋବାଇଲରେ ଏହି ଆପ୍କୁ ଡାଉନଲୋଡ୍ କରି ଇନଷ୍ଟଲ୍ କରିଦିଅନ୍ତୁ। ଆପ୍କୁ ଓପନ୍ କରି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ନିଜର ଆଧାର ନମ୍ବର ଏବଂ କୋଡ଼୍ ଲେଖି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ପଞ୍ଜୀକରଣ ଫର୍ମରେ ନିଜର ନାମ, ଠିକଣା, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଇତ୍ୟାଦି ଲେଖନ୍ତୁ। ଜମିର ଖାତା ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ଅପଲୋଡ଼ କରନ୍ତୁ ଏବଂ ସେଭ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହା ସହିତ ପିଏମ୍ କିଷାନ ଯୋଜନା ଦ୍ୱାରା ଆପଣଙ୍କର ନାମ ପଞ୍ଜୀକୃତ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମଥୁରାରୁ ମିଳିଲେ ଦୁଇ ଜଣ ଦୃଷ୍ଟିହୀନ ଛାତ୍ରୀ। ରାଜଧାନୀ ଭୁବନେଶ୍ୱରରୁ ନିଖୋଜ ହୋଇଥିବା ଦୁଇ ଦୃଷ୍ଟିହୀନ ଛାତ୍ରୀଙ୍କର ସନ୍ଧାନ ମିଳିଛି। ଉତ୍ତରପ୍ରଦେଶର ମଥୁରା ଷ୍ଟେସନରୁ ରେଲୱେ ପୁଲିସ ଉଦ୍ଧାର କରିଛି। ତେବେ ଏନେଇ ଖବର ମିଳିବା ପରେ ଦୁଇ ଛାତ୍ରୀଙ୍କୁ ଉଦ୍ଧାର ପାଇଁ କମିଶନରେଟ୍ ପୋଲିସ ମଥୁରା ଗସ୍ତ କରିଛି। ଗତକାଲି ଦ୍ୱିପହରଠାରୁ ରାଜଧାନୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦୁଇ ଛାତ୍ରୀ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲେ। ପୋଲିସ ଦୁଇ ଛାତ୍ରୀଙ୍କ ହଷ୍ଟେଲ ରୁମ୍ରୁ ଚିଠି ଓ ଭଏସ୍ ରେକର୍ଡିଂ ମେମୋରି ଚିପ୍ ଜବତ କରିଥିଲା। ପୂର୍ବରୁ ଏହି ମାମଲାରେ ସମ୍ପୃକ୍ତ ଛାତ୍ରୀମାନଙ୍କର ଅଭିଭାବକମାନଙ୍କର ପକ୍ଷରୁ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଜଣେ ଛାତ୍ରୀ ଭୁବନେଶ୍ୱର ଉପକଣ୍ଠ ଏକ ଗାଁରୁ ନିୟମିତ ବିଶ୍ୱବିଦ୍ୟାଳୟକୁ ଆସୁଥିଲେ ଓ କ୍ଲାସ୍ ସରିବା ପରେ ଘରକୁ ଫେରିଯାଉଥିଲେ। ମାତ୍ର ଗତ ସୋମବାର ଦିନ କ୍ଲାସ୍ କରିବାକୁ ଆସି ଛାତ୍ରୀ ଜଣକ ଆଉ ଘରକୁ ଫେରିନଥିଲେ। ଝିଅକୁ ନ ପାଇ ଛାତ୍ରୀଙ୍କର ବାପା ଥାନାରେ ଅଭିଯୋଗ କରିଥିଲେ। ସେହିପରି ହଷ୍ଟେଲରେ ରହୁଥିବା ଅନ୍ୟ ଜଣେ ଛାତ୍ରୀ ମଧ୍ୟ ରୁମ୍କୁ ଫେରିନଥିଲେ। ଏନେଇ ଛାତ୍ରୀଙ୍କ ମାମୁଁ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।